ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। କେଉଁଠି ପ୍ରବଳତା ଆଉ କେଉଁଠି ଝିପିଝିପି ବର୍ଷା। 15ଟି ଜିଲ୍ଲାକୁ ସେଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। 5ଟି ଜିଲ୍ଲାକୁ ଅରେଞ୍ଜ ଏବଂ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ରହିଛି। ଆଗାମୀ 2-3 ଦିନ ଭିତରେ ପୂର୍ବ ଦିଗରେ ପଶ୍ଚିମବଙ୍ଗ ଉପକୂଳରେ ଏହା ଗତି କରିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷାର ସମ୍ଭାବନା କଥା ମଧ୍ୟ କୁହାଯାଇଛି। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ଏଭଳି 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସେଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଗତ 24 ଘଣ୍ଟା ଭିତରେ ହାରାହାରି ବର୍ଷା 26.8 ମିଲିମିଟର ରହିଛି, ଯାହାକି ସ୍ୱାଭାବିକ ବର୍ଷା 4.6 ତୁଳନାରେ 477% ଅଧିକ। ତେଣୁ ଏ ଯେଉଁ ବର୍ଷାର ମାତ୍ରା କଥା କୁହାଯାଉଛି, ବିଶେଷ କରି ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହୋଇପାରେ। ସେଠି ବର୍ଷା କିଭଳି ଭାବରେ ହୋଇପାରେ, ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଦେଖୁଛନ୍ତି, ଉତ୍ତର ଓଡ଼ିଶାରେ ଖାସ କରି ବର୍ଷାର ମାତ୍ରା କଥା ବେଶୀ କୁହାଯାଇଛି, କାରଣ ଯେଉଁ ଲଘୁଚାପ କ୍ଷେତ୍ରର ସ୍ଥିତି ଅବସ୍ଥିତି ମଧ୍ୟ ସେଇ ସ୍ଥାନରେ ହିଁ ବେଶୀ ଦେଖାଯାଉଛି?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରକ୍ରିୟା ସକ୍ରିୟ ଅଛି, କାରଣ ଯୋଉ ଗତକାଲିର ଲଘୁଚାପ କ୍ଷେତ୍ର ଥିଲା ମୁଖ୍ୟତଃ ଛତିଶଗଡ଼ ତଥା ଝାଡ଼ଖଣ୍ଡ ପାଖାପାଖି ଅଞ୍ଚଳରେ, ବର୍ତ୍ତମାନ ସେଟା ଟିକେ ଇଷ୍ଟୱାର୍ଡ ସିଫ୍ଟ ହେଇଛି, ଅର୍ଥାତ୍ ଦକ୍ଷିଣ ପୂର୍ବ ଆପଣଙ୍କର ଝାଡ଼ଖଣ୍ଡ ନିକଟରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଯାହା ମଧ୍ୟ ଆମେ କିଛି ଦିନ ପୂର୍ବରୁ ଆଲୋଚନା କରୁଥିଲେ ଯେ ଆଗାମୀ କିଛି ଦିନରେ ସେଟା ପୂର୍ବ ଦିଗରେ ପୁଣି ଆଉଥରେ ଗତି କରିବାର ସମ୍ଭାବନା ରହୁଛି ଏବଂ ୱେଷ୍ଟବେଙ୍ଗଲ ମଧ୍ୟ ଦେଇକି ସେ ସିକିମ ତଥା ନର୍ଥ ଇଷ୍ଟ ଇଣ୍ଡିଆ ଆଡେ ଗତି କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ମୁଖ୍ୟତଃ ଓଡ଼ିଶା ତଥା ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର ତଥା ନର୍ଥ ଇଷ୍ଟ ଇଣ୍ଡିଆରେ ବର୍ଷାର ପ୍ରଭାବ ଆଗାମୀ ଦିନରେ ବଢିବ। ମୁଖ୍ୟତଃ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ତ ଆଗାମୀ 24 ଘଣ୍ଟା ଆପଣଙ୍କର କିଛି କିଛି ଜିଲ୍ଲାରେ ଭାରୀରୁ ଅତି ଭାରୀ ବର୍ଷା ହେଇପାରେ। ମୁଖ୍ୟତଃ ଉତ୍ତର ଜିଲ୍ଲା ଗୁଡ଼ିକ ଯେପରିକି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ଏଇ ସବୁ ଅଞ୍ଚଳରେ ଟିକେ ବର୍ଷାର ପ୍ରଭାବ ଅଧିକା ରହିପାରେ। ଗୋଟେ ଦୁଇଟି ଜାଗାରେ ଭାରୀରୁ ଅତି ଭାରୀ ବର୍ଷା ମଧ୍ୟ ହେଇପାରେ ଏବଂ ସଂଲଗ୍ନ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ, ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା ହେଇପାରେ। ଏବଂ ଓଡ଼ିଶାର କୋଷ୍ଟାଲ ଜିଲ୍ଲା ଗୁଡିକ ଯୋଉଗୁଡା ସବୁ ଅଛି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଦେନ୍ ନୟାଗଡ଼, ଏଇ ସବୁ ଅଞ୍ଚଳରେ ମଧ୍ୟ ଲାଇଟ୍ ଟୁ ମଡରେଟ୍ ସ୍ପେଲ ରହିପାରେ।
ମାନେ ମୋଟାମୋଟି ପୁରା ଓଡ଼ିଶାରେ ବର୍ଷାର ମାତ୍ରା ଟିକେ ଅଧିକ ରହିବ।
ନିଶ୍ଚିତ ଭାବେ ଆଗାମୀ 24 ଘଣ୍ଟା ଟିକେ ଅଧିକା ରହିବ। 24 ଘଣ୍ଟା ପରେ ବର୍ଷାର ପରିମାଣ କେବଳ ନର୍ଥ ଓଡ଼ିଶା ତଥା ନର୍ଥ କୋଷ୍ଟାଲ ଓଡ଼ିଶାରେ ହିଁ ଟିକେ ପ୍ରଭାବ ଅଧିକା ରହିପାରେ ଆଣ୍ଡ 24ରୁ 48 ଘଣ୍ଟା ପରେ ବର୍ଷାର ପରିମାଣ ଅଧିକାଂଶ ଜିଲ୍ଲାରେ କମିବାର ସମ୍ଭାବନା ମୁଖ୍ୟତଃ ରହୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ।